ଜୟ ମହାକାଳ ଦର୍ଶକ ବନ୍ଧୁ, ଆଜିର ସମାଜରେ ବିଭିନ୍ନ ସମସ୍ୟାମାନଙ୍କ ମଧ୍ୟରୁ ସନ୍ତାନ ପ୍ରାପ୍ତି ଏକ ବିଶେଷ ସମସ୍ୟା। ତେଣୁ ଆଜି ଆସନ୍ତୁ ଜାଣିବା ସନ୍ତାନ ପ୍ରାପ୍ତି ନିମନ୍ତେ କିଛି ବିଶେଷ ଉପାୟ ରହିଛି, ଯାହାକୁ କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ସୁନିଶ୍ଚିତ ଭାବେ ହେବ। ତ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହେଁ, ଯଦି ବାହାଘରର 5 ବର୍ଷ ପର୍ଯ୍ୟନ୍ତ ବି କୌଣସି ପିଲାପିଲି ନ ହେଉଥାଏ, ଯଦି କୌଣସି ମେଡ଼ିକାଲ କାରଣ ବଶତଃ ସ୍ୱାମୀଙ୍କର କିଛି ମେଡ଼ିକାଲ ଡେଫିସିଏନ୍ସି ଥାଏ ବା ସ୍ତ୍ରୀଙ୍କର ମେଡ଼ିକାଲ ଡେଫିସିଏନ୍ସି ଥାଏ, କିମ୍ବା ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଯଦି କିଛି ମେଡ଼ିକାଲ ଡେଫିସିଏନ୍ସି ଥାଏ, ତେବେ କ'ଣ କରିବେ? ପ୍ରତି ମାସର ଏକାଦଶୀ ବ୍ରତ ନିଶ୍ଚିନ୍ତ ଭାବେ ପାଳନ କରନ୍ତୁ ଏବଂ ଏକାଦଶୀ ବ୍ରତ ପାଳନ ଦିନ କୌଣସି ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, କେବଳ ଜଳପାନ କରନ୍ତୁ। ତତ୍ସହିତ ପ୍ରତିଦିନ ସକାଳୁ ଏକ ବିଶେଷ ମନ୍ତ୍ର ରହିଛି, ଯାହାକୁ ଆପଣଙ୍କୁ 108 ଥର ଜପ କରିବା ପାଇଁ ପଡ଼ିବ। ସେ ମନ୍ତ୍ରଟି ହେଉଛି ଓମ୍ ହଂ ଜୁଂ ସହ, ଓମ୍ ହଂ ଜୁଂ ସହ। ଏହି ମନ୍ତ୍ରଟିକୁ 108 ଥର ଜପ କରିବେ। ତତ୍ସହିତ ପ୍ରତିଦିନ ସକାଳୁ ତୁଳସୀର 2ଟି ପତ୍ର ସେବନ କରିବେ ଏବଂ ତୁଳସୀର ମଞ୍ଜି ବା ଯାହାକୁ ଆମେ ତୁଳସୀର ଜଟା ବୋଲି କହୁଛେ, ତାର ମଧ୍ୟ ସେବନ କରିପାରିବେ। ଯଦି ଶୀତ ଦିନ ଥାଏ, ଥଣ୍ଡା ଦିନ ଥାଏ, ତେବେ ରାଶିର ସେବନ ନିଶ୍ଚିନ୍ତ ଭାବେ କରନ୍ତୁ। ଦେଖିବେ ସୁସନ୍ତାନ ସୁନିଶ୍ଚିତ ଭାବେ ପ୍ରାପ୍ତି ହେବ। ଓମ୍ ନମୋ ଭଗବତେ ବାସୁଦେବାୟ।